କଟକ ସବ୍ ରେଜିଷ୍ଟ୍ରାର ଅଫିସରେ ଅଗ୍ନିକାଣ୍ଡ। ସବ୍ ରେଜିଷ୍ଟ୍ରାର ଅଫିସ ରେକର୍ଡ ରୁମ୍‌ରେ ଲାଗିଛି ନିଆଁ। ନିଆଁରେ ହୁତୁ ହୁତୁ ହୋଇ ଜଳିଯାଇଛି ଆସବାବପତ୍ର। ନିଆଁ ଲିଭା କାର୍ଯ୍ୟରେ ତିନୋଟି ଦମକଳ ବାହିନୀ ନିୟୋଜିତ ଅଛନ୍ତି। ନିଆଁରେ ଫସିଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରିଛି ଦମକଳ ବାହିନୀ। ସେପଟେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଓ ଅଗ୍ନିଶମ ବାହିନୀର ବରିଷ୍ଠ ଅଧିକାରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିଲେ ବି ରେଜିଷ୍ଟ୍ରାର ଅଫିସ ନିକଟରେ ଥିବା ହୋଟେଲରୁ ନିଆଁ ଲାଗି ବ୍ୟାପିଥିବା ସନ୍ଦେହ କରାଯାଉଛି। ପ୍ରଥମେ ହୋଟେଲ, ପରେ ଅବକାରୀ ବିଭାଗ ଗୋଦାମ ଏବଂ ସବ୍ ରେଜିଷ୍ଟ୍ରାର ଅଫିସକୁ ନିଆଁ ବ୍ୟାପିଥିବା ଜଣାପଡ଼ିଛି।
ଯାଞ୍ଚ କରାଯାଉଛି। ଏମାନେ ଜବରଦସ୍ତି। ଆମେ ତିନି ଥର ପାଞ୍ଚ ଥର ଇଭିକ୍ସନ୍ ଏଠି କଲୁ। ପୁରା ରୋଡ଼ ଉପରେ ସାଇଡ଼୍ରେ ହୋଟେଲ, କଡ଼ରେ ହୋଟେଲରେ ସେଟଲମେଣ୍ଟ। ଆମର ସବ୍ ରେଜିଷ୍ଟ୍ରାର ଅଫିସ୍ entire lander settlement document ସବୁ ଏଠି। ସବ୍ ରେଜିଷ୍ଟ୍ରାର ଅଫିସ୍ ମାନେ ଏଣ୍ଟାୟାର ଲ୍ୟାଣ୍ଡ ରେକର୍ଡ଼। ପାଖରେ ବ୍ୟାଙ୍କଟା ଲାଗିଛି, ଷ୍ଟେଟ୍ ବ୍ୟାଙ୍କ, ପୁଣି ସବୁ ଓଡ଼ିଶା କଟକର ପ୍ରମୁଖ ବ୍ୟାଙ୍କ ବ୍ରାଞ୍ଚ ଏଟା। ଏଠି ପାଖରେ ହୋଟେଲ, ପାଖରେ ଇଏ ସବୁ ଜବରଦସ୍ତି। ମାନେ ଯେତେ ଥର ଇଭିକ୍ସନ୍ କରିବ, ତା 2 ଦିନ ପରେ ପୁଣି ଷ୍ଟାର୍ଟ, 2 ଦିନ ପରେ ପୁଣି ଷ୍ଟାର୍ଟ। ଆମେ ଏଥିରେ କଠୋର ପଦକ୍ଷେପ ନେବାକୁ ଚେଷ୍ଟା କରିବୁ। ଗୋଟେ ବଡ଼ ଦୁର୍ଘଟଣାରୁ ଆମେ ଅଳ୍ପକେ ବର୍ତ୍ତିଗଲେ, ନହେଲେ ଦିନରେ ହେଇଥାନ୍ତା। ସକାଳ 8:30 ଯଦି ଦିନରେ ହେଇଥାନ୍ତା, 10ଟା ପରେ ହେଇଥାନ୍ତା, ଆଜି ଆମେ ଅଣାୟତ୍ତ ହେଇଥାନ୍ତା। ଏଠି କିଛି ରଖିଦିଆଯିବନି, କିଛି କଠୋର ପୁରା। ମାନେ ଏଣ୍ଟାୟାର ଯୋଉଠି ଲୋକଙ୍କର ପୁରା ଡକୁମେଣ୍ଟ କାରବାର ଅଛି, ଜମି ବାଡ଼ିର କେତେ ସମ୍ପତ୍ତିର ସମ୍ପର୍କ ଅଛି।
ଖାଲି ଏଠି କହିପାରିବାନି, ହାଇକୋର୍ଟ ପାଖରେ ଅନେକ ସହରରେ ବିଭିନ୍ନ
ଯୋଉଠି ଜନବସତି ଅଛି ବା ଯୋଉଠି ବିଶେଷ କରି ଲୋକଙ୍କର ବେଶୀ ଗତାଗତ ଅଛି, ସେ ଜାଗାରେ ପାଖାପାଖି ସେଭଳି ଭାବରେ ଅନଅଥରାଇଜ୍ କାହାକୁ ବିଜନେସ୍ କରିବାକୁ ଦିଆଯିବନି। ସେ
ଯାହା ଲୋକ କହୁଛନ୍ତି କି
କରିବେ ନାହିଁ।
ହଁ, ମୁଁ ହେଲ୍ଥ ଅଫିସର ଡାକି ସାରିଲିଣି, ସେ ଭେରିଫିକେସନ୍ ଦେବେ। ହୋଟେଲ ଫୋଟେଲ ପୁଣି ଗୋଟେ ଛୋଟ କ'ଣ ଅଲଗା ଗଲା ଅଲଗା କଥା, ହୋଟେଲ।
ସାର୍, ଏଥି ସହିତ କହୁଛନ୍ତି କି ଅବକାରୀ ବିଭାଗର ଯେଉଁ ଲୋକ ରହିଛନ୍ତି, ଆଲକୋହଲ କ'ଣ ନାଳିରେ
ଷ୍ଟକ୍ ରଖିଛନ୍ତି, ଆଲକୋହଲ ଷ୍ଟକ୍ ରଖିଥିଲେ ଯେଉଁ ସିଜ୍ ହେଉଛି, ସେଇ ଜିନିଷଟା ଏଠି ରଖିବା କଥା ବି। ଆମେ ତାଙ୍କ ସହିତ କଥା କରୁ। ସେଇ ଜିନିଷଟା ଜନବସତି ବାହାର ରଖିବେ ନା, ଯୋଉଠି ରେକର୍ଡ ରୁମ୍ ଅଛି, ସେଠି ସେ ଜିନିଷ
ନାଳରେ ଢଳା ହେଇଛି, ଯେଉଁଥିପାଇଁ କି ବର୍ତ୍ତମାନ ନିଆଁ ଲାଗିବାର ଚାନ୍ସେସ୍।
ସେ ପାର୍ଟ ତାଙ୍କ ସହିତ ମୁଁ ଦେଖିଲି ତ ଏଠି, ସେ ପାର୍ଟଟା ବି ତାଙ୍କ ସହିତ ଯୋଗାଯୋଗ କର।
କଟକରୁ କମଲ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।